ଅଧିକ ଟିକା ଅର୍ଡର କଲେ ରାଜ୍ୟ ସରକାର। ମେ ପାଇଁ ସିରମକୁ ମାଗିଲେ 40 ଲକ୍ଷ ଡୋଜ୍। ଭାରତ ବାୟୋଟେକ୍କୁ ମେ 31 ସୁଦ୍ଧା 5 ଲକ୍ଷ ଡୋଜ୍ ଅର୍ଡର। ଉଭୟ ସଂସ୍ଥାକୁ ଚିଠି ଲେଖିଲେ ଏସିଏସ୍। ଭୁବନେଶ୍ୱରରେ ହୱାଲା ସ୍କାମ୍ ମାମଲା, ଗିରଫ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ସ୍କାନରରେ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର। ଅତିରିକ୍ତ ଡିସିପି କରିବେ ପୁରା ମାମଲାର ତଦନ୍ତ। କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, 50% କର୍ମଚାରୀରେ ଚାଲିବ ସବୁ ସରକାରୀ ଅଫିସ। ଅଫିସ ଆସୁନଥିବା ବ୍ୟକ୍ତି କରିପାରିବେ ୱାର୍କ ଫ୍ରମ୍ ହୋମ୍। ଆଜି ଅପରାହ୍ନରେ ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରେସମିଟ୍, କଡ଼ା କୋଭିଡ କଟକଣା ଘୋଷଣା କରିବାର ସମ୍ଭାବନା। ସେପଟେ ଭୁବନେଶ୍ୱର କୋର୍ଟ ଏବଂ ଝାରସୁଗୁଡ଼ା କୋର୍ଟ 7 ଦିନ ଲେଖାଏଁ ସିଲ୍। ଦେଶରେ ରେକର୍ଡ ଭାଙ୍ଗିଲା ଦୈନିକ କରୋନା ସଂକ୍ରମଣ। ଗୋଟିଏ ଦିନରେ 3,79,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 3645 ମୃତ। ସିରମ୍ ସିଇଓ ଅଦର ପୁନାୱାଲାଙ୍କୁ ମିଳିବ ୱାଇ କ୍ୟାଟେଗୋରୀ ସୁରକ୍ଷା। ତାଙ୍କୁ ସବୁବେଳେ ଜଗି ରହିବେ କମାଣ୍ଡୋଙ୍କ ସମେତ 11 ସିକ୍ୟୁରିଟି ଗାର୍ଡ। ପୁନାୱାଲାଙ୍କର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନ ଚାଲିଛି ମତଦାନ। 283 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍।